ଲାଷ୍ଟ 2 ଦିନ ହେଲା କାଳବୈଶାଖୀ ରହୁଛି। ପରଦିନ ଆପଣଙ୍କର ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଥିଲା। ଗତକାଲି ମଧ୍ୟ ମାନେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜାଗାରେ ବି କାଳବୈଶାଖୀର ପ୍ରଭାବ ରହିଛି। କିନ୍ତୁ କାଳବୈଶାଖୀ ଯେଉଁ ପ୍ରଭାବ ରହିଛି, ତା ଫଳରେ ଆପଣଙ୍କର ଟେମ୍ପରେଚର ଏତେ ବଢ଼ିବନି। କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପ୍ରାୟ ଯଦିଓ ରାତିରେ ରହୁଛି ମୋର୍ ଦାନ୍ 90%, ଦିନରେ ବି 70% ଆରାଉଣ୍ଡ ରହୁଛି ବା 65ରୁ 75% ଭିତରେ ରହୁଛି। ଆଉ ସେମିତି ଟେମ୍ପରେଚର ନାହିଁ, କାରଣ ଟେମ୍ପରେଚର ହେଲେ ସେ ଜଳୀୟ ବାଷ୍ପଟାକୁ ସେ ବାଷ୍ପୀକରଣ କରିଦିଅନ୍ତା, ବରଂ ଥୋଡ଼ା କମ୍ଫର୍ଟ ଲାଗନ୍ତା। କିନ୍ତୁ ଜଳୀୟ ବାଷ୍ପ ବାୟୁମଣ୍ଡଳ ରହୁଛି, ଯେତିକି ଟେମ୍ପରେଚର ରହିବା କଥା ସେତିକି ଟେମ୍ପରେଚର ନାହିଁ। କାରଣ ଯେଉଁ ଆପଣଙ୍କର ସମୟ ସମୟ ଆକାଶରେ ବାଦଲ ଦେଖାଯାଉଛି, ପ୍ଲସ୍ ଆପଣଙ୍କର ଯେଉଁ ମାଟି ଓଦା ରହିଛି, ସେ ବାଷ୍ପୀକରଣ କଲା ଫଳରେ ଟେମ୍ପରେଚରକୁ ବଢ଼ିବାକୁ ଦେଉନି। ଯାହାଫଳରେ ବଢ଼ିବାକୁ ନଦେଲେ ସେ ଯେଉଁ ମଏଶ୍ଚର ରହୁଛି ବା ଜଳୀୟବାଷ୍ପ ରହୁଛି, ସେଥିରେ ଗୁଳୁଗୁଳି ଅନୁଭବ ହେଉଛି। କିନ୍ତୁ ଏଇ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଛି, ଏବେ ୱିଣ୍ଡ ପ୍ୟାଟର୍ନ ପ୍ରାୟ ତଳ ଲେବୁଲରେ ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ରହୁଛି, ଉପର ଲେବୁଲରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ରହୁଛି। ଆ ପ୍ରଭାବରେ କାଁ ଭାଁ କୋଉଠି ଆପଣଙ୍କର ବିଶେଷ କରି ଉପକୂଳ ଓଡ଼ିଶା ଆଉ ମୟୂରଭଞ୍ଜ, କେଉଁଝରରେ କାଁ ଭାଁ କୋଉଠି ହେଇପାରେ। ଲାର୍ଜ ଏରିଆରେ ସେମିତି କାଳବୈଶାଖୀର ସମ୍ଭାବନା ନାହିଁ। କୋଉଠି ଗୋଟେ ଦୁଇଟା ଜାଗାରେ ସମ୍ଭାବନା ରହୁଛି, କାରଣ ହିଟ୍ ବି ରହିବ। ମାନେ ଉପକୂଳ ଓଡ଼ିଶାରେ ପ୍ରାୟ 35 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 39-40 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ। କାରଣ ଏହି ପ୍ରକାର ସ୍ଥିତି ଆପଣଙ୍କର 4-5 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ପାଗରେ ପରିବର୍ତ୍ତନ ଡ୍ରାଷ୍ଟିକ୍ ଆସିବ, କାରଣ ଟ୍ରାଫ୍ ଲାଇନ୍ ଗୁଡ଼ା ଜେନେରେଟ୍ କରିବାର ସମ୍ଭାବନା ରହୁଛି, ଯୋଉଟାକି 4 ତାରିଖ ଯୋଉଟାକି ଉତ୍ତର ଭାରତ ପଟେ ରହିବ। ଓଡ଼ିଶା ପାଖକୁ ପ୍ରାୟ 6 ତାରିଖ ବେଳକୁ ପଳେଇ ଆସିବ, ଛତିଶଗଡ଼ ମାନେ ସେଣ୍ଟ୍ରାଲ ଇଣ୍ଡିଆର ପୂର୍ବକୁ ପଳେଇ ଆସିବ। ହେଲେ ଓଡ଼ିଶାରେ ମଧ୍ୟ 4-5 ତାରିଖରୁ, 4 ତାରିଖ ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହୁଛି। ପ୍ରାୟ କଣ୍ଟିନ୍ୟୁ କରିପାରେ 10 ତାରିଖ ପର୍ଯ୍ୟନ୍ତ। ଯଦିଓ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଅଧିକ ରହିବ 9 ତାରିଖ ଦିନ, କିନ୍ତୁ 4 ତାରିଖରୁ କାଳବୈଶାଖୀର ପ୍ରଭାବ ରହିବ।
ଯେହେତୁ ବର୍ତ୍ତମାନ ଟ୍ୱିନ୍ ସିଟିରେ ଦେଖିବେ ସକାଳୁ ମଧ୍ୟ ଖରା ଆରମ୍ଭ ହେଉଛି, ଆର ପ୍ରକୋପଟା କ'ଣ ଅଧିକ ରହିବ ନା ନାଇଁ ଗୁଳୁଗୁଳି ହିଁ କେବଳ ଟ୍ୱିନ୍ ସିଟି?
ନାଇଁ, ଗୁଳୁଗୁଳି ଏତେ ରହିବନି। ଟିକେ ଖରା ହେଲେ ସେ ମାନେ ମଏଶ୍ଚର ଟିକେ କମି ଆସିଲେ ଗୁଳୁଗୁଳି କମିଯିବ। କିନ୍ତୁ ରହିବ ଆପଣଙ୍କର ନୁନ୍ ଆୱାର୍ସ ତାର 2 ଘଣ୍ଟା ଏପଟ ସେପଟ ଥୋଡ଼ା ବହୁତ ମାନେ ରହିବ, ଗୁଳୁଗୁଳି ରହିବ, କିନ୍ତୁ ଏତେ ଅତ୍ୟଧିକ ରହିବନି ଯେମିତି ଆଗରୁ ଥିଲା। ଆଉ ଫେଭର କରିପାରେ। ଆଜି ଭୁବନେଶ୍ୱର, କଟକରେ ସେମିତି କିଛି ଜଣାପଡୁନି ବର୍ଷା ହେଲା ଭଳିଆ। କିନ୍ତୁ ହେଇପାରେ, ଯଦି ଲେଟ୍ ଆଫ୍ଟରନୁନ୍ ବା ଇଭିନିଂ ବେଳକୁ ଯଦି ସେମିତି କିଛି ଫେଭରେବଲ କଣ୍ଡିସନ ଅନ୍ୟ ପାର୍ଟରେ ହେଇକି ଯଦି ମୁଭମେଣ୍ଟ କରି ଆସିଲା, ତାହେଲେ ଭୁବନେଶ୍ୱର, କଟକରେ ବି ସନ୍ଧ୍ୟା ବେଳକୁ ହେଇପାରେ। କିନ୍ତୁ ଲାର୍ଜ ଏରିଆରେ ସେମିତି କିଛି କାଳବୈଶାଖୀର ସମ୍ଭାବନା ଜଣାପଡୁନି।
ମୁଖ୍ୟତଃ କୋଉଠି ପ୍ରଭାବିତ ବେଶୀ ହେବ?
ବିଶେଷ କରି ଉପକୂଳ ଓଡ଼ିଶାରେ ହିଁ ତାର ପ୍ରଭାବ ରହିବ, ଆଉ ଯୋଉ ମୟୂରଭଞ୍ଜ, କେଉଁଝର ପକେଟରେ ବି ରହିପାରେ।